ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୋଡ଼ା ପଞ୍ଚାୟତ ଅନ୍ତର୍ଗତ ଜାମ୍ବଗୋଡ଼ା ଭଳି ଦୁର୍ଗମ ପାହାଡ଼ିଆ ଅଞ୍ଚଳବାସୀ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଗ୍ରାମ ନିକଟସ୍ଥ ଏକ ପୋଲ ଦୀର୍ଘ ଦିନ ହେବ ଭାଙ୍ଗି ଯାଇଛି, କିନ୍ତୁ ସେମାନେ ସେହି ଭଙ୍ଗା ରାସ୍ତା ଦେଇ ନିଜ ଅତ୍ୟାବଶ୍ୟକୀୟ ସାମଗ୍ରୀ ତଥା ପିଲାମାନେ ସ୍କୁଲ ଯିବା ଆସିବା ସେହି ଭଙ୍ଗା କାଦୁଅ ରାସ୍ତା ଦେଇ ସମସ୍ତେ ଯିବା ଆସିବା କରିଥାନ୍ତି। ଚିକିତ୍ସା ପାଇଁ ହେଉ କି ସ୍କୁଲ ଯିବାରେ ହେଉ, ବର୍ଷା ହେଲେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ଅନେକ ନେତା ନିର୍ବାଚନ ସମୟରେ ଅନେକ ପ୍ରକାରର ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ପରେ ସମସ୍ତେ ଭୁଲି ଯାଇଥାନ୍ତି। ଜାମ୍ବଗୁଡ଼ାରୁ ତାଙ୍କ ପଞ୍ଚାୟତକୁ ଯିବାକୁ ହେଲେ ମାତ୍ର 4ରୁ 5 କିଲୋମିଟର ଯିବାକୁ ପଡ଼େ। ବର୍ଷା ହେଲେ ଅଣ୍ଟା ପର୍ଯ୍ୟନ୍ତ ପାଣି। ଲୋକେ ଯାତାୟାତ କରିବା ସମୟରେ ବିପଦକୁ ସାଙ୍ଗରେ ନେଇ ଯାଇଥାନ୍ତି। 2 ବର୍ଷ ତଳେ ସରକାରଙ୍କଠାରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ ତାହା ଅଧାରେ ଛାଡ଼ିଦେଇ ଠିକାଦାର ଚୁପ୍ ବସିଗଲେ। ଯଦି ଲଘୁଚାପ ଜନିତ ବର୍ଷା ହୁଏ, ତେବେ ସେମାନେ ବୁଲିକି 10ରୁ 15 କିଲୋମିଟର ରାସ୍ତା ଅତିକ୍ରମ କରି ପଞ୍ଚାୟତକୁ ଚାଉଳ କି ଅନ୍ୟାନ୍ୟ ସାମଗ୍ରୀ ପାଇଁ ଯାଇଥାନ୍ତି। ଗତବର୍ଷ ମଧ୍ୟ ମାନ୍ୟବର ବିଧାୟକ ଉକ୍ତ ପୋଲ ନିକଟରେ ଯାଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। ସେହି ଭଙ୍ଗା ପୋଲକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି। ବର୍ତ୍ତମାନ ସମୟ ହିଁ କହିବ ପ୍ରଶାସନ କେବେ ସେହି ଭଙ୍ଗା ପୋଲକୁ କେବେ ସମ୍ପୂର୍ଣ୍ଣ କରୁଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ପୌର ନିର୍ବାଚନ ହାଇ ଭୋଲ୍ଟେଜ୍, ସମସ୍ୟା ବନାମ ରାଜନୀତି। ଧୀରେ ଧୀରେ ବରଗଡ଼ ପୌରାଞ୍ଚଳ ନିର୍ବାଚନ ତାତି ପାରିଲିଖିତ ହୋଇଛି। କାଉନସିଲର ବଦଳରେ ଏବେ ପୌରାଧ୍ୟକ୍ଷ ଉପରେ ହିଁ ଚର୍ଚ୍ଚା କେନ୍ଦ୍ରିତ ରହିଛି। ବରଗଡ଼ ସହରର ୱାର୍ଡ ସମସ୍ୟା ଆଧାରରେ ହିଁ ଲୋକେ ପୌରାଧ୍ୟକ୍ଷ ବାଛିବେ ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ଏଥର ରାଜନୈତିକ ହାୱା ଆଂଶିକ ମାତ୍ରାରେ କାମ ଦେବା ସମ୍ଭାବନା ରହିଛି। ବରଗଡ଼ ଜିଲ୍ଲାର ପ୍ରମୁଖ ସମସ୍ୟା ମଧ୍ୟରେ ଡ୍ରେନେଜ୍, ପାର୍କିଂ, ଜବରଦଖଲ, ଜଳାଶୟ ପୁନରୁଦ୍ଧାର, ରାସ୍ତାଘାଟ ମରାମତି, ପ୍ରଶସ୍ତିକରଣ ଆଦି ରହିଛି। ପୂର୍ବରୁ ପୌର ପରିଷଦ ଯେକୌଣସି ରାଜନୈତିକ ଦଳ ପକ୍ଷରେ ଥିଲେ ହେଁ ଜବରଦଖଲ ଉଚ୍ଛେଦ ପ୍ରସଙ୍ଗରେ କେହି ମୁଣ୍ଡ ପୁରାଉନାହାନ୍ତି। ଫଳରେ ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ରାଜନୈତିକ ଚାପ ହେଉ କିମ୍ବା କାଉନସିଲରଙ୍କ ତୁଷ୍ଟୀକରଣ ହେଉ, ଜବରଦଖଲକାରୀଙ୍କ ଉପରେ ପୌରାଧ୍ୟକ୍ଷମାନେ ହାତ ମାରିନାହାନ୍ତି। ଯେହେତୁ ଏଥର ସିଧା ପୌରାଧ୍ୟକ୍ଷ ନିର୍ବାଚନ ହେବ, ତେଣୁ ଆଶାୟୀମାନେ ଜବରଦଖଲ ଉଚ୍ଛେଦକୁ ଏଜେଣ୍ଡା କରିବେ ନା ନାହିଁ, ତାହା ଭୋଟରଙ୍କ ଫୋକସ୍ରେ ରହିବ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ଟିଟିଲାଗଡ଼ ମୁରିବାହାଲ ଅଞ୍ଚଳର ଜଣେ ଅସହାୟ ଶ୍ରମିକ ମୋହନ ଜାଣି ରାଜମିସ୍ତ୍ରୀ ଭାବେ କାମ କରନ୍ତି। ହେଲେ ଦୈବୀ ଦୁର୍ଘଟଣା ତାଙ୍କୁ କାଳ ହେଲା। ଗତ 16 ତାରିଖରେ ଏକ କଂକ୍ରିଟ ଛାତର ଫଳସ ଖୋଳୁଥିବା ବେଳେ ଅତର୍କିତ ଭାବରେ ସବୁଯାକ ତାଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ତାଙ୍କର ମେରୁଦଣ୍ଡ ହାଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ପରିବାର ଲୋକେ ବଲାଙ୍ଗୀର ଓ ପରେ ବୁର୍ଲା ନେଇଥିଲେ। ହେଲେ ବୁର୍ଲାରେ ଆଇସିୟୁ ବେଡ୍ ଖାଲି ନଥିବାରୁ ତାଙ୍କୁ ବିଭାଗୀୟ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରିଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ପରିବାର ଲୋକେ ତାଙ୍କୁ ବରଗଡ଼ ବିକାଶ ହସ୍ପିଟାଲକୁ ନେଇ ଆସିଥିଲେ। ହେଲେ ସେଠାରେ ସେମାନେ ଚିକିତ୍ସା ବାବଦକୁ ହେଉଥିବା ଖର୍ଚ୍ଚ ପଇଠ କରିବାରେ ଅସମର୍ଥିତ ହୋଇଥିବାରୁ ଅସହାୟ ମୋହନଙ୍କୁ ପରିବାର ଲୋକେ ଚିକିତ୍ସା ନ କରାଇ ଘରକୁ ଫେରାଇ ନେବା ପାଇଁ ଯୋଜନା କରୁଥିଲେ। କିନ୍ତୁ ସଠିକ୍ ସମୟରେ ସଂକଳ୍ପ ପରିବାର ବିଷୟରେ ସେମାନେ ଖବର ପାଇ ଯୋଗାଯୋଗ କରିବା ପରେ ଗତ ରାତିରେ ସଙ୍ଗେ ସଙ୍ଗେ ସଂକଳ୍ପ ପରିବାରର ସଦସ୍ୟ ନିଧାନ ଦନ୍ତା ସଂକଳ୍ପ ରଥ ସାହାଯ୍ୟରେ ତାଙ୍କୁ କଟକ ବଡ଼ ମେଡିକାଲକୁ ପହଞ୍ଚାଇଥିଲେ। କଟକ ବଡ଼ ମେଡିକାଲକୁ ପହଞ୍ଚାଇବା ପାଇଁ ଘରୋଇ ଆମ୍ବୁଲାନ୍ସ 32,000 ଟଙ୍କା ଦାବି କରୁଥିବା ବେଳେ
ଅନ୍ତେବାସୀ ଆରୁ କିଛି ଦିନ ଗତ ସୋମବାର ଦିନ ମୋର କାକା କଂକ୍ରିଟରେ କାମ କରୁଥିଲେ, ଛାତରେ ବେଲେ ଫଲ୍ସ ପଡ଼ିକି ତାଙ୍କର ମେରୁଦଣ୍ଡଟା ଭାଙ୍ଗି ଯାଇଥିଲା। ତ ଆମେ ବୁର୍ଲା ହସ୍ପିଟାଲ ଆଣିଥିଲୁ, କିନ୍ତୁ ବୁର୍ଲା ହସ୍ପିଟାଲରେ ICU ଦରକାର ହେଲା, ତ ସେମାନେ କଟକକେ ରେଫର କରିଥିଲେ। କିନ୍ତୁ କଟକରେ ଆଇବା ଲାଗି ଆମର ପାଖେ ଏତେ ପରିମାଣରେ ICU ଦରକାର ହେଲା ଯେ ସେନ ବି ଜାଗା ବହୁତ ଖୋଜାଖୋଜି କଲି, ହେଲେ ବି ନେଇ ପାଇଲି। ତ ବାଧ୍ୟ ହେଇକରି ମୁଇଁ ଆମର ବିକାଶ ହସ୍ପିଟାଲରେ ଆଡ଼ମିଟ୍ କରିଥିଲି। ତ ସେନ ବହୁତ ପରିମାଣରେ ପଇସାର ମାନେ ଦରକାର ହେଲା, ଆରୁ ପୁରା ସେନ ବହୁତ କିଛି ଅର୍ଥର ବି ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ତ ମୁଇଁ କଟକ ଆଣି ନି ପାରିଲି। ତ ଆମର ବରଗଡ଼ର ଯେନ୍ ଆମର ସେନୁ ବହୁତ ପରିମାଣରେ ପଇସା ଦରକାର ହେଲା, ତ ଆମେ ଭରଣ ପୂରଣ କରି ନି ପାରିଲୁ।
ଆଉ ଫେର୍ ଥରେ ମୁଇଁ ବାଧ୍ୟ ହେଇକରି ଆମର କଟକ ମେଡ଼ିକାଲକେ ରେଫର କରବାର୍ ଲାଗି ଆମ୍ବୁଲାନ୍ସର ସହାୟତା ମାଗଲି। ସେତେବେଳେ ଯେତେବେଳେ ମୁଇଁ ସେମାନଙ୍କୁ ସହାୟତା ମାଗଲି, ସେମାନେ 32,000 ଟଙ୍କା କହିଲେ। ତ ମୁଇଁ ଘରକେ ଯିବାର ପରିସ୍ଥିତିରେ ଥିଲି ନ ରାତାରାତି। ଆଉ ଆମର ବରଗଡ଼ର ଯେନ୍ ଆମର ସଂକଳ୍ପ ପରିବାର ଅଛନ୍ ସଦସ୍ୟମାନେ, ସେମାନଙ୍କୁ ମୁଇଁ କଣ୍ଟାକ୍ଟ କରିଥିଲି। ଆଉ ସେମାନେ ତାଙ୍କର ପ୍ରଚେଷ୍ଟା ଆଉ ତାଙ୍କର ଯେନ୍ ସହାୟତା ପୁରା ରାତାରାତି ଆଣିକରି ମୋତେ ପହଞ୍ଚେଇଥିଲେ। ସେଥିଲାଗି ତାଙ୍କର ପାଖେ କୃତଜ୍ଞତା। ଆଉ ସେମାନେ ଯେନ୍ ପରିମାଣରେ ମୋତେ ସାହାଯ୍ୟ କରିଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସଂକଳ୍ପ ପରିବାର ତରଫରୁ ମାଗଣାରେ ତାଙ୍କୁ ପହଞ୍ଚାଇ ଦିଆଯାଇଥିଲା। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।